ନମସ୍କାର, ସକାଳର ଅପଡେଟ୍ ସହ ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମହଙ୍ଗା ପଡ଼ିଲା ରାଜରାସ୍ତାରେ ଯନ୍ତ୍ରୀଙ୍କୁ ବସୁଟ କରାଇବା ପାଟଣାଗଡ଼ ବିଧାୟକ ସରୋଜ ମେହେର ଅଟକ। ଅଜ୍ଞାତ ସ୍ଥାନରେ ପୋଲିସର ଜେରା, ବଢ଼ିଲା ଗିରଫର ଭୟ। ରାଜ୍ୟସଭାର ତିନୋଟି ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ। ବିଜେଡିରୁ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଦାଖଲ କରିବେ ନାମାଙ୍କନ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନାମାଙ୍କନ ଭରିବେ। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଲୋଡ଼ାଗଲା ସମସ୍ତ ରାଜନୈତିକ ଦଳର ସହଯୋଗ। ବିଜେପିରେ ହୋଇପାରିଲା ନାହିଁ ନେତା ଚୟନ। ଏକାଧିକ ଆଶାୟୀ ଥିବାରୁ ଅଧାରେ ଅଟକିଲା ଚୟନ ପ୍ରକ୍ରିୟା। ଖୁବଶୀଘ୍ର ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିବେ ରାଷ୍ଟ୍ରୀୟ ସଭାପତି। ପୁରୀ ରଥ ଖଳାରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ପଟାଭୁଜ ଓ ସିଂହାସନ କାମ ଜାରି ରଖିଛନ୍ତି ରୂପକାର ସେବାୟତ। ସେପଟେ ଆରମ୍ଭ ହୋଇଛି ରଙ୍ଗ କାମ।